ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ଥିବା ବିଦ୍ୟାଳୟ ରାସ୍ତାରେ ହୋଇଥିବା ରାସ୍ତା ବିବାଦକୁ ନେଇ ବୁଧବାର ଅପରାହ୍ନରେ ସେମାନଙ୍କ ପିତାମାତା ଓ କୁନି କୁନି ଛାତ୍ରଛାତ୍ରୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ପିଲାମାନେ ଯାତାୟାତ କରିବା ପାଇଁ ଏକ ସଂକୀର୍ଣ୍ଣ ରାସ୍ତା ରହିଥିଲା। ତେବେ ଉକ୍ତ ରାସ୍ତାରେ ଜଣେ ବ୍ୟକ୍ତି ନିଜସ୍ୱ ଜାଗା କହି ସେହି ରାସ୍ତାରେ ଏକ ପାଚେରୀ ନିର୍ମାଣ କରିବା ପରେ ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ଏକ କେନାଲ ରାସ୍ତା ଦେଇ 200 ମିଟର ପର୍ଯ୍ୟନ୍ତ ବିପଦ ଅବସ୍ଥାରେ ଯିବାକୁ ପଡୁଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଗ୍ରାମବାସୀ ଓ ବିଦ୍ୟାର୍ଥୀଙ୍କ ପରିବାର ଲୋକେ ବାରମ୍ବାର ବିଡିଓଙ୍କୁ ଦେଖା ସାକ୍ଷାତ କରି ଫେରୁଥିବା ଜଣାପଡ଼ିଛି। ଆଜି ପୁଣି ଥରେ ସମସ୍ୟାର ସମାଧାନ ନେଇ କିଛି ଗ୍ରାମବାସୀ ସେମାନଙ୍କ ଶିଶୁଙ୍କୁ ନେଇ ବିଡିଓଙ୍କୁ ସାକ୍ଷାତକାର କରିବା ପାଇଁ ଆସିଥିଲେ। ତେବେ ବିଡିଓ ନିଜ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ପଞ୍ଚାୟତ ଭ୍ରମଣରେ ରହିଥିଲେ, ଯାହାଫଳରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେହି ସମୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ପହଞ୍ଚିଥିଲେ। ଏହାପରେ ପିଲାମାନେ ଅଧିକାରୀଙ୍କ ଗାଡ଼ି ସମ୍ମୁଖରେ ଦୀର୍ଘ 3 ଘଣ୍ଟା ବସିଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ତହସିଲଦାର ଶିବ କୁମାର ପାତ୍ର, ବିଇଓ କୁରେଶ ସେଠୀ, ଏବିଓ ବାଳା ମାଝୀ, ବିଶ୍ରବା ପାଇକ, ରସାନନ୍ଦ ଘଡ଼େଇ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏପରିକି ସେମାନେ କମିଶନର ପାଖରେ ନିଜର ଅଭିଯୋଗ ଜଣାଇବା ସହ ପିଲାଙ୍କ ସ୍କୁଲ ଯିବାରେ ଯାହା ସୁବିଧା ହୋଇପାରିବ ଆମେ ତାହା କରିବୁ କହି ଘରକୁ ଫେରିଯିବାକୁ ଅନୁରୋଧ କରିଥିଲେ। ତେବେ ଛୋଟ ଛୋଟ ଶିଶୁମାନଙ୍କୁ ଏଭଳି ଦୀର୍ଘ ଘଣ୍ଟା ଯାଏଁ ଧାରଣାରେ ବସିବାକୁ ଜନସାଧାରଣରେ ନିନ୍ଦା କରାଯାଉଥିବା ଜଣାପଡ଼ିଛି।
ମୋ ନାଁ ଯଶୋବନ୍ତ ବାଢ଼ି, ପଞ୍ଚମ ଶ୍ରେଣୀ ଛାତ୍ର, ପ୍ରାଥମିକ ବିଦ୍ୟାଳୟ ନରେନ୍ଦ୍ରପୁର। ଆମେ ସ୍କୁଲ ଯିବାକୁ ରାସ୍ତା ନାହିଁ, ଆମେ କେମିତି ଯିବୁ? କେନାଲ ରାସ୍ତାରେ ଯାଉଛୁ ଆମେ।
କିଛି ଅସୁବିଧା ହେଉନି?
ବହୁତ ଅସୁବିଧା ହେଉଛି। ଆମକୁ ରାସ୍ତା ଦରକାର ସ୍କୁଲ ଯିବା ପାଇଁ।
ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି, ସ୍କୁଲ ପାଇଁ ରାସ୍ତା ଯଦି ତିଆରି ନ କରନ୍ତି, ତାହେଲେ କ'ଣ କରିବେ ଆପଣ?
ଆମେ ସ୍କୁଲ ଛାଡ଼ିଦେବୁ, ସ୍କୁଲ ବନ୍ଦ ହେଇଯିବ।
କ'ଣ ପାଇଁ ମା ଏଠିକି ଆସିଛ?
ଆମ ପିଲାମାନଙ୍କ ପାଇଁ ସ୍କୁଲ ରାସ୍ତା ବନ୍ଦ ହେଇଯାଇଛି। ଆମେ ରାସ୍ତା ପାଇଁ ଖୋଲିବା ପାଇଁ ଆମେ ଆସିଲୁ ନା, ତହସିଲଦାର କହିଲେ କି ପିଲାମାନଙ୍କ ପାଇଁ ରାସ୍ତା ଯଦି ନାହିଁ ବେଲେ ତମେ ରାସ୍ତାକୁ ପିଲାମାନଙ୍କୁ ପକେଇକି ରାସ୍ତା କରିକି ତମେ ଯାଅ ବୋଲି କହିଲେ। ସେଇଟା
ଆଉ କ'ଣ କହିଲେ ମା?
ଆଉ କହିଲେ କି ଆଉ ତମେ କାହିଁକି ଆସିଛ, ତମର କ'ଣ ବାପାର ଜାଗାଟା ଦେ, ତମକୁ କ'ଣ ସେ ରାସ୍ତା ଛାଡ଼ିଦେବେ କି ବୋଲିକିରି। ଆମେ କହିଲୁ ଆମେ ସେ ବାପାର ଜାଗାକୁ ଆମେ ଲଢ଼ିବା ପାଇଁ ଆସିନୁ, ଆମେ ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ଲଢ଼ିବା ପାଇଁ ଆସିଛୁ ବୋଲି ଆମେ କହିଲୁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ମା?
ଆମେ ସ୍କୁଲ ରାସ୍ତା ଚାହୁଁଛୁ।
ଯଦି ୟା ପରେ ମଧ୍ୟ ସରକାର ଯଦି ନ ଶୁଣନ୍ତି ବାର ବାର ଅଭିଯୋଗ ପରେ, କ'ଣ ପଦକ୍ଷେପ ନେବେ?
ସ୍କୁଲ ବନ୍ଦ କରିଦେବୁ ଆମେ। ସ୍କୁଲଟା ବନ୍ଦ କରିବୁ ଆମେ ପିଲାମାନଙ୍କୁ।
ଆପଣ ପରିଚୟ?
ମୋ ନାମ ପୁଷ୍ପନାଳ ଚୌଧୁରୀ, ଗ୍ରାମ ଛତ୍ରମନ୍ଦିର, ନରେନ୍ଦ୍ରପୁର। ଆମ ପିଲାଙ୍କର ପାଠପଢ଼ା ଅସୁବିଧା ହେବା ଯୋଗୁଁ, ରାସ୍ତାଘାଟ ସୁବିଧା ନଥିବାରୁ, ପାଠପଢ଼ା ଅସୁବିଧା ହେବାରୁ ଆମେ କମ୍ପ୍ଲେନ୍ କରିବାକୁ ଆସିଛୁ।
ଆପଣ ଗାଁର ସ୍କୁଲକୁ ରାସ୍ତା ନାହିଁ?
ରାସ୍ତା ନ ପ୍ରଥମେ ଛୋଟ ମୋଟ ଥିଲା, ସେପଟେ ସବୁ ଯିବା ଆସିବା କରୁଥିଲେ। ଯେହେତୁ ସେଇଟା ବନ୍ଦ ହେଇଗଲା, ସ୍ଥାୟୀ ରାସ୍ତା ନଥିବା ଯୋଗୁଁ ପିଲାଙ୍କର ଏବେ ବେଶୀ ଅସୁବିଧା ହେଉଛି ଯିବା ଆସିବା।
ସ୍ଥାୟୀ ରାସ୍ତା ନାହିଁ। ଅଭିଯୋଗ କରିଛନ୍ତି ଆପଣ?
ଆମ ଗାଁ ଲୋକ, ତହସିଲଦାର, RI, ଆମର ସୂର୍ଯ୍ୟ ପାତ୍ର ଆଉ ଆମର ଥାନା ବାଲା ସବୁ ଯାଇକି ସବୁ ସେଠି ହଁ, ସବୁ ଯାଇକି ସବୁ ଦେଖିଥିଲେ।
ଅଭିଯୋଗ କରିଛନ୍ତି? ଅଭିଯୋଗ କଲା ପରେ ବି କ'ଣ କହୁଛନ୍ତି ସେମାନେ?
ଆଉ ତାଙ୍କେ କ'ଣ କିଛି କାଇଁ ଜଣେଇଲେନି। ଯେହେତୁ ଏବେ କେନାଲ ପାଣି, କେନାଲରେ କେନାଲ ପାଣି ଯିବା ଯୋଗୁଁ ଆମ ପିଲାମାନଙ୍କୁ ଆମେ ସ୍କୁଲ ଯିବା ପାଇଁ ଆମେ ଡରୁଛୁ।
କେତେ ବର୍ଷ ହେଲାଣି ଏମିତି ହେଉଛି ଅସୁବିଧା?
ଏବେ ପ୍ରାୟ ଲକଡାଉନ ପରେ ଏ ଘଟଣା ହେଇଛି। ତା ପୂର୍ବରୁ ସେ ଯେଉଁ ପୂର୍ବତନ ରାସ୍ତା ଥିଲା, ସେପଟେ ଯିବା ଆସିବା କରୁଥିଲେ। ସେଇଟା ଜଣଙ୍କ ଜାଗା ଆଜ୍ଞା, ସେଇଟା ଆମେ କ'ଣ କରିପାରିବୁ କି? ଆମକୁ ଯେହେତୁ ଆମକୁ ସରକାର ସୁବିଧା ରାସ୍ତା ଦେବାକୁ ପଡ଼ିବ।
ଆପଣ ପରିଚୟ କ'ଣ?
ନରେନ୍ଦ୍ରପୁର ଛତ୍ର ମନ୍ଦିର, ପି ସୁଭାଷ ରେଡ୍ଡି।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍, ତହସିଲ ସାର୍ ଯାଇଥିଲେ ତିନି ଲୋକ। ସାର୍ କହିଲେ ଦେଖିବ ନା କ'ଣ କରିବୁ, ତ କିଏ କହିଲେ ପିଲାମାନେ ଧରି କି ଆଇଛ ଏଠିକୁ କହିଲେ ସାର୍। ଆମେ ବାହାରିଲୁ, ରିଟର୍ନ ଆଇଲେ, ଏଠି ଆମେ ବଇଛୁ। ଚାରି ଜଣ ଆସିକି ଡକେଇଲା ଆମକୁ, ଆହୁରି କହିଲେ ରାଜନୀତି କରୁଛ, ଡକେଇଲା ଆହୁରି ଡକେଇଲୁ, ଆମେ ଗଲୁନୁ, ଆମେ ଧାନ କରି ଏଠି ବଇଛୁ।
ଆପଣ କ'ଣ ପାଇଁ ଆଜି ଆସିଛନ୍ତି?
ଏ ପିଲାମାନେ ରାସ୍ତା ବନ୍ଦ ଆଜ୍ଞା, ଏବେ ଲକଡାଉନଠୁ ରାସ୍ତା ବନ୍ଦ ହେଇଛି।
ଗୋଟେ ଥର ଆସିଥିଲେ ତହସିଲଦାର ଅଫିସ, ଆଡ଼ିଓ, ବିଡ଼ିଓ ସବୁ ଆସିଥିଲେ, ପୋଲିସ ଅଫିସର ସବୁ ଆସିଥିଲେ, କିଛି କରିପାରିଲେନି।
ଯୋଉ ରାସ୍ତାରେ ପିଲାମାନେ ଯାଉଛନ୍ତି ସ୍କୁଲକୁ, କ'ଣ ଅସୁବିଧା ହେଉଛି?
କେନାଲଟା ଆଜ୍ଞା, ଗୋଡ଼ ଖସିଲେ ମରିବେ ପିଲାମାନେ।
ଅଭିଯୋଗ କରିଛନ୍ତି କାହାକୁ?
ହଁ।
କାହାକୁ ଅଭିଯୋଗ କରିଛନ୍ତି?
ବିଡ଼ିଓରେ, ତହସିଲଦାର, ଥାନାକୁ ସବୁ ଏଫଆଇଆର କରାହେଇଛି।
କେତେ ଥର ଏମିତି ଅଭିଯୋଗ କଲେଣି?
2-3 ଥର କରାହେଲାଣି। ଏବେ ଆକ୍ସନ କରୁନାହାନ୍ତି।
କ'ଣ କହୁଛନ୍ତି?
କିଛି କହୁନି, ଆକ୍ସନ ତ କରୁନାହାନ୍ତି ଆଉ।
ଯଦି ୟା ପରେ ମଧ୍ୟ ସରକାର ନ ଶୁଣନ୍ତି, ତାହେଲେ କ'ଣ କରିବେ?
ଏ ସ୍କୁଲଟା ବନ୍ଦ କରିଦେବୁ ଆଜ୍ଞା, କ'ଣ କରିବୁ? ନ ରାଜରାସ୍ତା ଖୋଲିବୁ ପିଲାମାନେ ଧରିକିରି। ଏବେ ଭୋକ ଉପାସରେ 4 ଦିନ ହେଲା ଆମେ ଆଧାର ପାଣି ନ ଖାଇକିରି ଅଛୁ। କାଲି ମିଟିଂ କରିଥିଲୁ, ମିଟିଂ କରି ଆଜି ତୁରନ୍ତ ଆସିଲୁ। କ'ଣ ପିଲାମାନେ କି ପାଇଁ ଧରିକିରି ଆସିଛ ବୋଲି କହୁଛନ୍ତି।
ଆପଣଙ୍କର ବିଡ଼ିଓ ସାର୍, ତହସିଲଦାର ସାର୍ ଯାଇକରି ସେ ଲୋକଙ୍କୁ ବୁଝାମଣା କରିଥିଲେ, ସେଇଟା ସଫଳ ହେଇନି। ପୁଣି କାଲିକି ତହସିଲଦାର sir, BDO sir, BO sir ସମସ୍ତେ ଯିବେ, ଯାଇକରି ତାଙ୍କର ଆଦେଶ ସାର୍ କହିଲେ ତାର ସମାଧାନ କରାଯିବ।
ତାହେଲେ କେମିତି ସାର୍?
ପାଣି ରାସ୍ତା ନାହିଁ, କେନାଲଟା ଅଛି, ରାସ୍ତା ଅଛି, କିନ୍ତୁ ଗାଁ ଲୋକର ଭୟ କାଳେ ପିଲାମାନେ କେନାଲରେ ପଶିଯିବେ, ତେଣୁକରି ତା ପାଇଁ କିଛି ବାଡ଼ କରନ୍ତୁ ବୋଲି ସେମାନଙ୍କର ଅଭିଯୋଗ। ଏଇ ରାସ୍ତା ଅଛି, କିନ୍ତୁ ପିଲାମାନଙ୍କ ଯେଉଁ ପାଣି ଅଛି ସେଇଟା ଆପଣଙ୍କର ସେଫ୍ଟି ନାହିଁ। ସାର୍ ଯିବେ କାଲିକି, ଯାଇ ନିଷ୍ପତ୍ତି ନେବା ପାଇଁ ସାର୍ କହିଲେ।
ସାର୍, ଏଇ ସମସ୍ୟାର ସମାଧାନ ପାଇଁ ସରକାର ବା ପ୍ରଶାସନ କେତେ ସମୟ ନେବ ସାର୍? ଅବଧି କେତେ ସମୟ ନେବ?
ଶୁଣନ୍ତୁ, ଏଇଟା ଅତି ଚଞ୍ଚଳ କରାଯିବ, ଅତି ଚଞ୍ଚଳରୁ ଅତି ଚଞ୍ଚଳ କରାଯିବ। ତ ଠିକ୍ ସମୟ ତ କହିହେବନି, କିନ୍ତୁ ନିଶ୍ଚିତ ଭାବରେ ଚଞ୍ଚଳ କରାଯିବ।
ଏଟା ତ କୁହାଗଲାନି, ପୁଣି ଥରେ ମୁଁ ଫର୍ଦର କହିଦେଉଛି ଯେ ଆଜି ତ ବିଡ଼ିଓ ନାହାନ୍ତି, ସେ ଯାଇଛନ୍ତି କୋର୍ଟ କାମରେ, କିନ୍ତୁ ତହସିଲଦାର ଅଛନ୍ତି ଏଠି।
ସାର୍।
ତେଣୁକରି ଦୁଇ ଜଣ ମିଳିତରେ କେମିତି ଠିକ୍ ଭାବରେ ଏଇଟା ସମାଧାନ ହେବ ଉପାୟ ହେଇ ରାସ୍ତାଟା ଢୁଣ୍ଡିବେ, ତାପରେ ଯାହା କରିବା ଅଛି କରିବ, କିନ୍ତୁ ନିଶ୍ଚୟ ସମାଧାନଟା ହେବ, ହେଲା। ଏତିକି କୁହାଗଲାନି। ତେଣୁ ଏଇଟା ବିଡ଼ିଓକୁ ରିଟର୍ନ କରିବ, ଦିଅ ମିଶିକିନା କର, କିନ୍ତୁ ଏଡୁକେସନ୍ ଅଫିସର ତ ଅଛନ୍ତି ଏଠି, ଏଭଳିଆ ସମସ୍ୟା ନ ହେବା କଥା କହୁଛି। ଖାସ୍ କରିକି ଆଡଲ୍ଟ ଲୋକ ହଜାର ବାର ବି ଯିବା ଆସିବା କରନ୍ତୁ, କିଛି ନାହିଁ, ପିଲାମାନଙ୍କୁ କାହିଁକି ଡିଷ୍ଟର୍ବାନ୍ସ କି ନାହିଁ, ଏଇଟା ଜଷ୍ଟିଫାଇଡ଼ ନୁହଁ ନା।
ସାର୍।
ଦେଖନ୍ତୁ, ସମସ୍ୟାଟା କ'ଣ ଅଛି, ଜମି ଉପରେ ବି ସମସ୍ୟା ଅଛି ଏଥିରେ, ହେଲା। କେବଳ ଡେଭଲପମେଣ୍ଟ ହିଁ ନାହିଁ ନା, ଜମିର ଷ୍ଟାଟସ୍ ଉପରେ ଏସବୁ ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବା ପାଇଁ, ରେକର୍ଡ଼ ଗୁଡ଼ା ବାହାର କରିନା ଦେଖିବା ପାଇଁ ମୁଁ ଅଲରେଡ଼ି ନିର୍ଦ୍ଦେଶ ମୁଁ ଦେଇଦେଇଛି। ସେମାନେ ଦେଖିକିନା ମିଶିକିନା ଏଇଟା ସମାଧାନ କରିବାକୁ ପଡ଼ିବ, ହେଲା। ମୁଁ ଆଉ କେତେ ଦିନ ଲାଗିବ ଏଇଟା? 7 ଦିନ ଭିତରେ, ମାନେ କାମ ଦାମଟା 7 ଦିନ ଭିତରେ ହେବ ବୋଲି ମୁଁ କହୁନି, କିନ୍ତୁ ମୋତେ ଇନକ୍ୱାରି ରିପୋର୍ଟ ଦେବେ। ଇନକ୍ୱାରି ମତଲବ ରିପୋର୍ଟ ଗୋଟେ ଦିଅନ୍ତୁ, ଦୁଇ ଜଣ ମିଶିକିନା ଏଇଟା କ'ଣ ଜାଣି ହେଉଛି ମ୍ୟାଟରଟା, ହେଲା। କିନ୍ତୁ ଇମିଡ଼ିଏଟ୍ ଯେତିକି ମାନେ ସେଠି ଅଲ୍ଟରନେଟିଭ୍ ରାସ୍ତା ପାଇଁ ମାନେ କହିଲେ, ଡିମାଣ୍ଡ କରିଲେ, ସେଟା ତ ଦେଖନ୍ତୁ, ଯାହା ମାନେ ବିଡ଼ିଓ ପଞ୍ଚାୟତ ଫଣ୍ଡ ଜରିଆରେ, ସମିତି ଫଣ୍ଡ ଜରିଆରେ କ'ଣ କରିହେବ ଦେଖିବ, ହେଲା। କିନ୍ତୁ ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ ଅଛି ବୋଲି ମୋତେ ଲାଗୁଛି, ତେଣୁ ଦେଖିଦେବେ। ଏ ଟାଇପ୍ର ସେକେଣ୍ଡ ଥାର୍ଡ଼ ଟାଇମ୍ ଏଇଟା ଏଜିଟେଟ୍ କରିବାର ମୌକା ଦିଅନ୍ତୁ ନାହିଁ ଲୋକଙ୍କୁ, ହେଲା।
ଧନ୍ୟବାଦ ସାର୍।
Thank
fund କରେଇଲେ ଭିଡ଼ିଓ କରେଇଲେ।
ଆମେ ସାର୍ ଆସିଛନ୍ତି ବୋଲି ଆମେ ସମୟ ଜଗିଛୁ, ନ କଲେ ଜଗି ନଥାନ୍ତୁ, ଆମେ କେତେ ବାଟ ପଳେଇ ଯାଇଥାନ୍ତୁ ନା। ଆମେ କଣ ପାଇଁ ଜଗିଛୁ?
ସାଙ୍କସନ କରେଇବେ।
କଣ ପାଇଁ ଜଗିଛୁ ତାହେଲେ?
ତାଙ୍କର ହେଲା ତାଙ୍କ ଇଏରେ ଚେୟାରମ୍ୟାନ୍ ଏସବୁ ଭିଡ଼ିଓ ମିଶିକି କରିକି ତାଙ୍କ ସାଙ୍କସନ କରି କରେଇବେ, ତାଙ୍କ କାଉନସିଲରେ ସାଙ୍କସନ ହବ।
ସାର୍ କହିଦେବେ, ଆମେ ପିଲାଙ୍କୁ ସୁରକ୍ଷା ଦେବୁ ବୋଲି କହିଦେଲେ ଆମେ ପଳେଇବୁ।
ସାର୍ ଆସିଛନ୍ତି, ତାଙ୍କର କି ନା ଆମର କହୁନାହାନ୍ତି। ସାର୍ ଆସିଛନ୍ତି 2 ମିନିଟ୍ 2 ସେକେଣ୍ଡ।